ମହାପ୍ରଭୁଙ୍କର ଯେମିତି ଆମ ଘରେ ଯଦି ଟିକିଏ କ'ଣ ଜିନିଷ ନଷ୍ଟ ହେଉଛି, ଆମେ ସାଙ୍ଗେ ସାଙ୍ଗେ ତିଆରି କରୁଛେ। ତେଣୁ ଗଜପତି ମହାରାଜ ଯାହା କହିଛନ୍ତି, ତାଙ୍କର ଯାହା ଜିନିଷ ସିଏ ଦେଇଥିଲେ ମହାପ୍ରଭୁ, ଶ୍ରୀବୟର ଭୁଜ ଆଉ କିରୀଟି ସବୁ ଜିନିଷ ବହୁତ ପୁରୁଣା ହେଇଗଲାଣି। ତାଙ୍କର ସୁନାର କିଛି ଅଭାବ ନାହିଁ। ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଭିତରେ ଭର୍ତ୍ତି ହେଇକି ଅଛି, ବ୍ୟାଙ୍କରେ ବି ଭର୍ତ୍ତି ହେଇକି ଅଛି, ଷ୍ଟେଟ୍ ବ୍ୟାଙ୍କରେ ଭର୍ତ୍ତି ହେଇକି ଅଛି। ସେ ସୁନାକୁ ବାହାର କରାଯାଉ। ରଥଯାତ୍ରା ପରେ ତାକୁ ନୂତନ ଭାବରେ, ବହୁତ ଦିନ ହେଇଗଲାଣି ସେ ଜିନିଷ ନଷ୍ଟ ହେଇଯାଉଛି, ବାରମ୍ବାର ତାକୁ ରିପେୟାରିଂ କରାଯାଉଛି, ବାରମ୍ବାର ଜିନିଷ ତିଆରି ହେଉଛି। ତେଣୁକରି ନୂତନ ଭାବରେ ତାକୁ ସେ ଜିନିଷ ସବୁ କରାଯାଉ। ଆମ ଘରେ ନିଶ୍ଚିତ ମା ଯୁଦ୍ଧକାଳୀନ ନାଭିକଟା ମଣ୍ଡପରେ ଯେଉଁ ବିଚାର କରାଯାଇଛି ସେଠି କରାଯିବ ବୋଲି। ଏବେ ତାକୁ ଯୁଦ୍ଧକାଳୀନ ଭିତରେ ଯାହା ରିପେୟାରିଂ କରିବା କଥା କରିଦିଅନ୍ତୁ। ଦୁର୍ଲଭ ବେଶ ମହାପ୍ରଭୁଙ୍କର ରତ୍ନ, ଯେମିତି ରତ୍ନ ଭଣ୍ଡାର, ରତ୍ନ ସିଂହାସନ ଯେଉଁ ପ୍ରକାର ବେଶ ହୁଏ, ସୁନା ବେଶ ଆମେମାନେ ସମସ୍ତେ ଅନୁଭବ କରି ଦେଖୁ। ରଥ ଉପରେ ପ୍ରତିବର୍ଷ ସୁନାବେଶ ହେଉଛି, ସମସ୍ତେ କୋଟି କୋଟି ଭକ୍ତ ଦେଖୁଛନ୍ତି। ତେଣୁ ତାଙ୍କର ଜିନିଷରେ କୌଣସି ସୁନାରେ କିଛି ଅଭାବ ନାହିଁ। ଆଜିକି ବିଗତ କେତେ ଦିନ, କେତେ ବର୍ଷ ହେଲାଣି ସେ ଜିନିଷ ସବୁ ନଷ୍ଟ ହେଇଛି। ତେଣୁ ଗଜପତିଙ୍କର ଆଦେଶରୁ ସେ ଜିନିଷ ସବୁ ତିଆରି କରାଯାଉ, ସବୁ ଜିନିଷ ନୂତନ କରାଯାଉ। ରଥ ପରେ ସେ ଜିନିଷ ସବୁ ନୂତନ କରାଯାଉ, ଫେର ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅବସ୍ଥାରେ ରଖାଯାଉ। ଜୟ ଜଗନ୍ନାଥ।